ରାସ୍ତା ଭାଙ୍ଗିଗଲା ବର୍ଷା ପାଣିରେ। ବଲାଙ୍ଗୀର ଜିଲ୍ଲାର ଝରିଆଲ ଗ୍ରାମର ଏକ ଐତିହାସିକ ଶୈବପୀଠ ନାମରେ ପ୍ରସିଦ୍ଧ। ଏହି ଗାଁର ମୁଖ୍ୟ ରାସ୍ତାରେ ଆଖପାଖ 100 ଖଣ୍ଡ ଗ୍ରାମର ଲୋକ ପ୍ରତିଦିନ ଯାତାୟାତ କରିଥାନ୍ତି। ଝରିଆଲ ନଦୀ ଉପରେ ବ୍ରିଜ୍ ହୋଇଥିବାରୁ ବ୍ଲକ, ସ୍କୁଲ, କଲେଜ, ହସ୍ପିଟାଲ ଏମିତି ଅନେକ ଅଫିସ ଯିବାକୁ ଏ ରାସ୍ତା ବେଶ୍ ସହାୟକ ହୋଇଥାଏ। କିନ୍ତୁ ଏ ରାସ୍ତା କାମ ବହୁତ ନିମ୍ନମାନର ହେଇଥିବା ହେତୁ କମ୍ ସମୟ ମଧ୍ୟରେ ଭାଙ୍ଗି ପଡ଼ିଗଲା। ଭାଗ୍ୟବଶତଃ ଯାଉଥିବା କିଛି ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଝରିଆଲ ଏହି ରାସ୍ତାକୁ ପ୍ରଶାସନ ଖୁବ୍ ଶୀଘ୍ର ତିଆରି ନକଲେ ଭବିଷ୍ୟତରେ ଦୁର୍ଘଟଣା ଘଟିବାର ବହୁ ସମ୍ଭାବନା ରହିଛି।
ହେଲା। ପଚରାମା ଯେନ୍ତା କି ଅସୁବିଧା ସାମ୍ନାକେ ପଡ଼ିଛେ। ଦେଖୁନ୍, ରୋଡ ରାସ୍ତା ପୁରା ଗାଡ଼ଲ ଭାଙ୍ଗି ଗଲା ନା। ଆଜ୍ଞା, କାଣା କହୁଛନ୍?
ଆଜ୍ଞା, ମୋର୍ ଜମିନ୍ ଅଛେ ଓ ଏଇଟା ସବ୍ ଏଇଟା ଗାଡ଼ିଆଲ କରିଥିଲା, ଏଇଟା ସବ୍ ଉଦରି ଗଲାନେ, କାଟିକରି ପାଣି ନେଇ ଯାଉଛେ। ଏଇଟା ଟିକେ ଜଲ୍ଦି କରବାକେ ପଡ଼ବା। ଜମି ବି ଯିବା, ରୋଡ ବି ଯିବା ଆଜ୍ଞା। ଜମି ବି ଏଇଟା ପଲେଇ ଯିବା ଆରୁ ରୋଡ 2 ଦିନର ଭିତରେ ରୋଡ ଏଖା ଉଡ଼ି ଯିବାର, ବନ୍ଦ ହେଇଯିବା। ହଁ, ଏଇ ଜମିନ ସବ୍ ମୋର୍ ଅଛେ। ଆର୍ ଯଦି ନେଇ କରବେ ବୋଲେ ଏଇଟା ଗାଡ଼ି ମଟର ସବ୍ ବନ୍ଦ ହେଇଯିବା।
ଆମେ ପଡ଼ିଥିଲୁ ନା, ଭାଗ୍ୟ ଭଲ ଯେ ଆମକୁ ଦେଖାଦେଲା କି ପଡ଼ିଥିଲା ବୋଲିକି ଆଗରୁ, ହେଲେ ଆମେ ନିଜେ ପଡ଼ିଥାନ୍ତୁ ଏଠି।
ଦେଖୁନ୍, ଯେନ୍ତା କି ଝରିଆଲ ଗାଁନେ ଏଇଟା ରାତି ଦୁର୍ଘଟଣା ଘଟିଛେ, ହେନ୍ତା ବି ପ୍ରଶାସନକେ ଅନୁରୋଧ ଯେ ଏଇଟା ସବୁ କିଛି କରବା କଥା। ପଚରାମା।
ଦେଖୁନ୍ ଆଜ୍ଞା, ଗାଡ଼ି କ୍ରସିଂ ଜାଗା।
ଯିବା ଲାଗି ଅସୁବିଧା ଅଛେ ଆଉ ଇନ କ୍ରସିଂ ଜାଗା, ରାତିରେ ଗାଡ଼ି ମଟର ଆସବାର ଯିବାର ଅସୁବିଧା ହେଇଯାଉଛି। ସିଆଡ଼ୁ ବି କ୍ରସିଂ ଅଛି, ଇଆଡ଼ୁ ବି କ୍ରସିଂ ଅଛି। ଆଉ ଏଇଟା ଗାର୍ଡ଼ୱାଲ୍ ଭଲ୍ ଜଲ୍ଦି ସେ ପଡ଼ବା, ନହେଲେ ବୋଲେ ଲୋକ ଆକ୍ସିଡେଣ୍ଟ ହେଇକରି ଇନ ନିଜେ ପଡ଼ିଯିବେ। ଜାଗା ଟିକେ ଖତରନାକ ହେଇଯାଇଛେ, ମେନ୍ ରୋଡ଼କେ ନିଜେ ଲାଗିଗଲାନ। ଏ ରୋଡ଼ ଗାର୍ଡ଼ୱାଲ୍ ନେଇ ଦେଲେ।
ରାସ୍ତା ବାବଦେ କେନ୍ତା ଲାଗୁଛି?
ରାସ୍ତା ଟିକେ ଅସୁବିଧା ଲାଗୁଛି ଆର୍।
ଏଇଟା କେନେ ଆପଣ ଯାଇଥିଲେ ରାସ୍ତା?
ଏଇଟା ସିନ୍ଧେକଲା।
ସିନ୍ଧେକଲା।
ହଁ।
ସିନ୍ଧେକଲା ରୋଡ ଏଇଟା ସବୁ କଭର କରୁଛି।
ହୁଁ।
ସେମାନେ କହୁଛନ୍, ଦେଖୁନ୍, ପେସେଣ୍ଟ ବି ନଉଛନ୍ ଆର୍ ରାସ୍ତା ଏଇଟା ସବୁ ଆଡ଼କେ କଭର କରୁଛି। ଏନନକେ ସବୁ ଲୋକର ଅସୁବିଧାକେ ପଡ଼ିଛେ। ଏଇଟା ଜଲ୍ଦି ଜଲ୍ଦି ପ୍ରଶାସନକେ ଅନୁରୋଧ ଯେ ଏଇଟା ରାସ୍ତା ସବୁ ବନାବାକେ ପଡ଼ବା। ନମସ୍କାର, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।